ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ରଜ କୁଇନ୍ ବିଷୟରେ, ଆପଣମାନଙ୍କ ଯେମିତି କହିଥିଲି ଢେଙ୍କାନାଳ ଜିଲ୍ଲା ବିଷୟରେ କହିଥିଲି, ସେମିତି ଆଉ ଜଣେ ବନ୍ଧୁ ରିକ୍ୱେଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଷୟରେ ଜାଣିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ବା ଜାଣିବା ଗଞ୍ଜାମ ଜିଲ୍ଲା ବିଷୟରେ। ତେବେ ଗଞ୍ଜାମ ଜିଲ୍ଲା ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ଏପ୍ରିଲ ମାସ 1 ତାରିଖ 1936 ମସିହାରେ ଗଞ୍ଜାମ ଜିଲ୍ଲା ଏକ ଜିଲ୍ଲା ହିସାବରେ ବା ହିସାବ ଗଣିତ ହୋଇଥିଲା, ଏକ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହୋଇଥିଲା। ତେବେ ଏହାର କ୍ଷେତ୍ରଫଳ ହେଉଛି 8206 ବର୍ଗ କିଲୋମିଟର, 8206 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର ଏବଂ ସବ୍ ଡିଭିଜନ ହେଉଛି ତିନୋଟି, ଯେମିତିକି ରହିଲା ଭଞ୍ଜନଗର, ଛତ୍ରପୁର, ଆଉ ଗୋଟେ ହେଉଛି ବ୍ରହ୍ମପୁର। ତିନିଟା ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ତହସିଲ ସଂଖ୍ୟା 13, ବ୍ଲକ ସଂଖ୍ୟା 23 ଏବଂ ଗ୍ରାମ ପଞ୍ଚାୟତ ସଂଖ୍ୟା 444। ତେବେ ଠିକ୍ ସେମିତି ଗଞ୍ଜାମ ଜିଲ୍ଲାର ଗ୍ରାମ ସଂଖ୍ୟା ହେଉଛି 2762, ବିଧାନସଭା ଆସନ ସଂଖ୍ୟା ହେଉଛି 13, ଲୋକସଭା ଆସନ ସଂଖ୍ୟା ହେଉଛି 2। ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନମାନ ରହିଛି, ତେବେ ବ୍ରହ୍ମପୁରର ଐତିହାସିକ ସହର ପାଟଲୁଗା, ଯେପରିକି ଗୋପାଳପୁର ବନ୍ଦର ବେଳାଭୂମି, ଜଉଗଡ଼ ଏହାର ଏକ ଐତିହାସିକ ସ୍ଥାନ, ତପ୍ତପାଣି ଉଷ୍ମ ପ୍ରସ୍ରବଣ ଦେଖାଯାଏ, ନାରାୟଣୀ ମନ୍ଦିର, ନିର୍ମଳ ଝର। ଯଦି ଆମେ ଗଞ୍ଜାମ ଜିଲ୍ଲାର ମନ୍ଦିର କଥା ଦେଖିବା, ତେବେ ତାରାତାରିଣୀ ଦେବୀ ମନ୍ଦିର ରହୁଛି, ଭୈରବୀ ଦେବୀ ମନ୍ଦିର ରହୁଛି, ସିଦ୍ଧି ବିନାୟକ ମନ୍ଦିର ରହୁଛି। ତା ସହିତ ଆପଣମାନେ ଦେଖିପାରିବେ ଆମର ରହୁଛି ଚିଲିକାର ରମ୍ଭା, ଯେଉଁକି ପ୍ରାକୃତିକ ଦୃଶ୍ୟ ଏବଂ ପକ୍ଷୀ ବିହାର ଅଟେ। ତେଣୁ ଏଇସବୁ ରହୁଛି ଦର୍ଶନୀୟ ସ୍ଥାନ। ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ କେଉଁ ସବୁ ପ୍ରମୁଖ କବିମାନେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ଉପାଧି ପାଇଛନ୍ତି ଏବଂ ତାଙ୍କ ନାମ ଅନୁସାରେ ମଧ୍ୟ ସେଠାରେ ଏକ ନଗର ରହିଛି ବା ଟାଉନ ରହିଛି, ଯେଉଁଟା ହେଉଛି ଭଞ୍ଜନଗର ବୋଲି ତାକୁ କୁହାଯାଉଛି। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ସେଠାରେ ଜନ୍ମଗ୍ରହଣ କରିଛନ୍ତି। ରାଜନୈତିକ ନେତା ହିସାବରେ ଦେଖିବେ ଶଶିଭୂଷଣ ରଥ, ବିଜୁ ପଟ୍ଟନାୟକ, ଏମିତିକି ଆପଣମାନେ କହିପାରିବେ ଆମର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ବା ଗଞ୍ଜାମ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ଆଉ ତା ସହିତ ଆହୁରି ମଧ୍ୟ ରହୁଛନ୍ତି ବିନାୟକ ଆଚାର୍ଯ୍ୟ, ବିଶ୍ୱନାଥ ଦାସ, ଯେଉଁମାନେ କି ଭାରତର ପୂର୍ବରୁ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ତେବେ ଏମାନେ ସବୁ ହେଲେ ଆମର ପ୍ରମୁଖ ବ୍ୟକ୍ତି, ଯେଉଁମାନେ କି ଜନ୍ମଗ୍ରହଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲାକୁ ଏକ ପ୍ରମୁଖ ଜିଲ୍ଲା ଭାବରେ ପ୍ରକାଶିତ କରିପାରିଛନ୍ତି ଲୋକମାନଙ୍କ ସମ୍ମୁଖରେ। ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି, ତେବେ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି। ମନେ ରଖିବେ, ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି ଗଞ୍ଜାମ ଜିଲ୍ଲାରେ। ସେମିତି ଗଞ୍ଜାମ ଜିଲ୍ଲାରେ ଆମର ସାଧାରଣ ପ୍ରମୁଖ ପର୍ବପର୍ବାଣୀ ହେଉଛି ଦୋଳଯାତ୍ରା, ତାରାତାରିଣୀ ମେଳା, ଠାକୁରାଣୀ ଯାତ୍ରା, ଦୁର୍ଗା ପୂଜା, ଶିବରାତ୍ରି, ମକର ସଂକ୍ରାନ୍ତି ଇତ୍ୟାଦି ପ୍ରମୁଖ ଅଟେ। ଯଦି ଆମେ ଦେଖିବା ଫୋକ୍ ଉପରେ, ତ ଫୋକ୍ ଡ୍ୟାନ୍ସ ଆମର ଦଣ୍ଡ ନାଚ ଏବଂ ଗୋଟି ପୁଅ ନୃତ୍ୟ ପ୍ରମୁଖ ଅଟେ। ଆହୁରି ମଧ୍ୟ ଆପଣମାନଙ୍କୁ ପଚରାଯାଇପାରେ କି ଯୋଉ ଭଞ୍ଜନଗରଟି ରହିଛି, ପୂର୍ବରୁ ତାର ନାମ କଣ ଥିଲା? ତେବେ ତାର ପୂର୍ବରୁ ନାମ ଥିଲା ରୁସେଲକଣ୍ଡା, ଯାହାକି ରୁସେଲ ପର୍ବତ ଅନୁସାରେ ନାମକରଣ ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ତାହା ଭଞ୍ଜ ବିହାର ନାମରେ ପ୍ରଖ୍ୟାତ ହୋଇଥିଲା। ତେଣୁ ଏହା ମଧ୍ୟ ଆସିପାରେ ଯେ ଭଞ୍ଜ ବିହାରର ପୂର୍ବବର୍ତ୍ତୀ ନାମ କଣ ଥିଲା, ତ ଆପଣ କହିପାରିବେ ରୁସେଲକଣ୍ଡା। ଠିକ୍ ସେମିତି ଆମର ରହିଲା ପର୍ବପର୍ବାଣୀ ଭିତରେ ଯେମିତି ମୁଁ କହୁଥିଲି, ଶ୍ରାବଣ ମାସରେ ଝୁଲଣ ଯାତ୍ରା, ଯାହାକି ଅମାବାସ୍ୟାର 10 ଦିନ ପରଠାରୁ ଆରମ୍ଭ ହେଇଯାଏ ଏବଂ ପୂର୍ଣ୍ଣିମାର ଶେଷ ହୋଇଥାଏ। ପୁରା ମାସ ଧରିକି ଗୋଟେ ପର୍ବ ହୋଇଥାଏ ଝୁଲଣ ଯାତ୍ରା, ଯାହାକି ପ୍ରସିଦ୍ଧ ଅଟେ। ଏବଂ ସେଥିରେ ଆହୁରି ମଧ୍ୟ ଜ୍ଞାନ ରହିଛି ଯେ ଆପଣମାନେ ଜାଣିଥିବେ, ସେଠାରେ ମଧ୍ୟ ବଳରାମଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଏ ଝୁଲଣ ଯାତ୍ରା ଇଏରେ, ଯୋଉଟାକି ଆହୁରି ମଧ୍ୟ କୁହାଯାଏ ରାକ୍ଷୀ ପୂର୍ଣ୍ଣିମା ହିସାବରେ ମଧ୍ୟ ତାକୁ ପାଳନ କରାଯାଏ। ବଳରାମଙ୍କର ଜନ୍ମ ଉତ୍ସବ ଏବଂ ରାକ୍ଷୀ ପୂର୍ଣ୍ଣିମା ତିଥି ହିସାବରେ ପାଳନ କରାଯାଏ। ତେବେ ତା ସହିତ ଆହୁରି ଆମର ରହିଲା ତାରାତାରିଣୀ ମେଳା, ଯାହାକି ବିଶ୍ୱ ପ୍ରଖ୍ୟାତ ଅଟେ ଏବଂ ତାହା 21 ଦିନ ଧରିକି ପାଳିତ ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର, ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ପାଳନ କରାଯାଇଥାଏ। ଏବଂ ଯୋଉଟାକି ଆପଣ କହିବେ କି ଇଂରାଜୀ ମାସ ହିସାବରେ ଦେଖିବା ତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ତାହା ପଡ଼ିଥାଏ ଏବଂ ମାର୍ଚ୍ଚ ଏବଂ ଏପ୍ରିଲର ମଧ୍ୟଭାଗ ପର୍ଯ୍ୟନ୍ତ ପଡ଼ିଥାଏ। ଏବଂ ସେଠାରେ ଆପଣମାନେ ଦେଖିବେ ଲୋକମାନେ ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ନିଜର ମାନସିକ ପୂରଣ କରିବା ପାଇଁ ସେଇ ତାରାତାରିଣୀ ମେଳାକୁ ନିଶ୍ଚିତ ଭାବରେ ଯାଇଥାନ୍ତି। ଆଉ ଯେମିତି ଫୋକ୍ ଡ୍ୟାନ୍ସ କଥା କହୁଥିଲି, ପ୍ରହ୍ଲାଦ ନାଟକ ହଉ, ଗୋଟି ପୁଅ ନୃତ୍ୟ ହଉ, ଏହା ଅନ୍ୟତମ ଅଟେ, ଯାହାକି ଗଞ୍ଜାମ ଜିଲ୍ଲାର ପ୍ରମୁଖ ନୃତ୍ୟ ଶୈଳୀକୁ ଆମର ଭାରତବର୍ଷରେ ପରିଚିତ କରାଇ ପାରିଛି। ଗୋଟି ପୁଅ ନୃତ୍ୟ, ଯାହାକି ପୁଅ ପିଲାମାନଙ୍କ ଦ୍ୱାରା ନୃତ୍ୟ ହୋଇଥାଏ, ଓଡ଼ିଶୀ ନୃତ୍ୟ ହୋଇଥାଏ, ତା ଗୋଟି ପୁଅ ନୃତ୍ୟ କୁହାଯାଏ। ତା ସହିତ ଆପଣମାନେ ଦେଖିବେ ଆମର ରହୁଛି ଚିଲିକା, ଯାହାକି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସହିତ ରହିବା ସହିତ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଛୁଇଁଛି। ତାର ପ୍ରମୁଖ ସ୍ଥାନ ରହୁଛି ରମ୍ଭା। ଆପଣମାନେ ଟିଭି ଏବଂ ସିରିଏଲରେ ଦେଖିଥିବେ, ସେଇ ସ୍ଥାନମାନଙ୍କରେ ଆମ ସାଧାରଣତଃ ଗୀତ ତିଆରି କରାଯାଉଛି ବା ଦୃଶ୍ୟ ଦେଖାଯାଉଛି ଟିଭି ମାନଙ୍କରେ, ଆପଣମାନେ ଦେଖିଥିବେ। ରମ୍ଭା ଏକ ପ୍ରମୁଖ ସ୍ଥାନ ଅଟେ।
ଆହୁରି ମଧ୍ୟ ଆପଣମାନଙ୍କୁ ପଚରାଯାଇପାରେ ଯେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ଯିଏକି ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେ ଥିଲେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନଥିଲା, ସେତେବେଳେ ଉପାଧି ଥିଲା ପ୍ରଧାନମନ୍ତ୍ରୀ। ତେଣୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଶେଷ ପ୍ରଧାନମନ୍ତ୍ରୀ କହିବାକୁ ଗଲେ ଆମର ରହୁଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ତାଙ୍କର ପୁରା ନାମ ରହୁଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ତାଙ୍କ ନାମ ଅନୁସାରେ ମଧ୍ୟ ଏକ ମେଡିକାଲ କଲେଜ ରହିଛି ଗଞ୍ଜାମ ଜିଲ୍ଲାରେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଅନୁସାରେ ଏକ ମେଡିକାଲ କଲେଜ ରହିଛି, ଯାହାର ନାମ ହେଉଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ। ତେଣୁ ଏଇଟା ମଧ୍ୟ ଆପଣମାନଙ୍କୁ ରଜ କୁଇନରେ ପଚରା ଯାଇପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ ଜଣେ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଜଣେ ଥିଲେ ରାଜା ବା ପ୍ରାଇମ ମିନିଷ୍ଟର ଯିଏ ଥିଲେ, ତାଙ୍କ ନାମ ଅନୁସାରେ ଆମର କଲେଜ ନିର୍ମାଣ କରାଯାଇଛି। ତେବେ ଆପଣ କହିପାରିବେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନାମ ଅନୁସାରେ ସେଟା କରାଯାଇଛି। ଯଦି ଆପଣମାନଙ୍କୁ ପଚରାଯାଏ ଓଡ଼ିଶାର ଭଞ୍ଜ ବିହାର କାହାକୁ କୁହାଯାଏ, ତ ଆପଣମାନେ କହିପାରିବେ ବ୍ରହ୍ମପୁରର ଯୋଉ ବ୍ରହ୍ମପୁରକୁ କୁହାଯାଏ ଭଞ୍ଜ ବିହାର ବା ଭଞ୍ଜ ବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି। ତେଣୁ ଓଡ଼ିଶାର ଭଞ୍ଜ ବିହାର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ତେଣୁ ଏହା ମଧ୍ୟ ଏକ ନିଶ୍ଚିତ ଭାବରେ ସର୍ଟ ମାନେ ଆପଣମାନଙ୍କୁ ପଚରା ଯାଇପାରେ ରଜ କୁଇନରେ। ଆପଣମାନଙ୍କୁ ଆହୁରି ମଧ୍ୟ ପଚରାଯାଏ ଯେ ଝୁଲଣ ଯାତ୍ରାଟା କେଉଁ ଅମାବାସ୍ୟାରେ ପଡ଼ିଥାଏ, ତେଣୁ ଆପଣ କହିପାରିବେ ଚିତାଲାଗି ଅମାବାସ୍ୟାରେ ଝୁଲଣ ଯାତ୍ରାଟା ପଡ଼ିଥାଏ। ଏଇଟା ମଧ୍ୟ ଆପଣଙ୍କୁ ପଚରାଯାଉଛି ଯେ ଝୁଲଣ ଯାତ୍ରା କେଉଁ ଅମାବାସ୍ୟାରେ ପଡ଼ିଥାଏ, ତ ସେଇଟା ହେଉଛି ଚିତାଲାଗି ଅମାବାସ୍ୟାରେ ଝୁଲଣ ଯାତ୍ରାଟା ପଡ଼ିଥାଏ। ଯଦି ଆପଣମାନଙ୍କୁ ପଚରାଯାଏ ଗଞ୍ଜାମ ଜିଲ୍ଲାରେ କେଉଁ କେଉଁ ନଦୀ ଦେଖିବାକୁ ମିଳେ, ତ ଆପଣ କହିପାରିବେ ଋଷିକୁଲ୍ୟା ନଦୀ ଏବଂ ବଡ଼ ନଦୀ ଦେଖାଯାଏ। ଋଷିକୁଲ୍ୟା ନଦୀ ଏବଂ ବଡ଼ ନଦୀ। ଯେମିତି ଢେଙ୍କାନାଳ ଜିଲ୍ଲାର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଥିଲା 06 OD 06, ସେମିତି ଗଞ୍ଜାମ ଜିଲ୍ଲାର ମାନେ ଭେହିକିଲର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 07। ଯଦି ଆପଣମାନଙ୍କୁ ଏମିତି ମଧ୍ୟ ପଚରାଯାଏ ଯେ ଗଞ୍ଜାମ ଜିଲ୍ଲାରେ କେଉଁ କାରଖାନା ଦେଖିବାକୁ ମିଳେ, ଯେମିତି ଚିନିକଳ ଦେଖାଯାଉଥିଲା ଆମର ଢେଙ୍କାନାଳ ଜିଲ୍ଲାରେ, ସେମିତି ଗଞ୍ଜାମ ଜିଲ୍ଲାରେ ଆମର ଲୁଣ ତିଆରି କାରଖାନା ଦେଖିବାକୁ ମିଳେ ଗଞ୍ଜାମ ଜିଲ୍ଲାରେ। ମନେ ରଖିଥାନ୍ତୁ, ଗଞ୍ଜାମ ଜିଲ୍ଲାରେ ଆମର ଲୁଣ ତିଆରି କାରଖାନା ଦେଖିବାକୁ ମିଳିଥାଏ। ଏହା ସହିତ ମଧ୍ୟ ପାଟ ଲୁଗା ପାଇଁ ମଧ୍ୟ ପ୍ରସିଦ୍ଧ ଆମର ବ୍ରହ୍ମପୁର ପାଟ ଲୁଗା ପ୍ରସିଦ୍ଧ ଅଟେ। ପାଟ ଲୁଗା ପାଇଁ ବ୍ରହ୍ମପୁରର ପାଟ ପ୍ରସିଦ୍ଧ ଅଟେ। ଏଇଟା ମନେ ରଖିଥିବେ। ବ୍ରହ୍ମପୁର କ'ଣ ପାଇଁ? ତ ବ୍ରହ୍ମପୁରର ପାଟ ଲୁଗା ପାଇଁ ପ୍ରସିଦ୍ଧ ଅଟେ। ଆହୁରି ମଧ୍ୟ ଆପଣମାନଙ୍କୁ ପଚରାଯାଏ ଗଞ୍ଜାମ ଜିଲ୍ଲାରେ କେଉଁ ଆଦିବାସୀର କେଉଁ ସମ୍ପ୍ରଦାୟ ଦେଖିବାକୁ ମିଳେ, ତେବେ ଆପଣ କହିବେ ସୌରା ସମ୍ପ୍ରଦାୟ ଦେଖିବାକୁ ମିଳେ। ଗଞ୍ଜାମ ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟ ସୌରା ଜାତି ଦେଖିବାକୁ ମିଳିଥାଏ ଆମର ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ମୁଗ, ବିରି, ହରଡ଼, ବୁଟ ଏବଂ କାନ୍ଦୁଲ ଚାଷ ବିଶେଷ କରି କରାଯାଇଥାଏ। ଯେପରିକି ମୁଗ, ବିରି, ହରଡ଼, ବୁଟ ଏବଂ କାନ୍ଦୁଲ। ଧାନ ଚାଷ ତ କମନ ଅଟେ, ଯେଉଁଟା ସବୁଠି କରାଯାଏ। ତା ବ୍ୟତୀତ ଗଞ୍ଜାମ ଜିଲ୍ଲାରେ ଆହୁରି ମଧ୍ୟ ମୁଗ, ବିରି, ହରଡ଼, ବୁଟ ଏବଂ କାନ୍ଦୁଲ ଚାଷ କରାଯାଇଥାଏ। ଏହା ବ୍ୟତୀତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଭଞ୍ଜନଗରରେ ଥିବା ବେଲେଶ୍ୱର ପର୍ବତ ଉପରେ ମହାଦେବଙ୍କର ଏକ ଷ୍ଟାଚ୍ୟୁ ରହିଛି ବା ମୂର୍ତ୍ତି ରହିଛି, ଯୋଉଟାକି ସପ୍ତମ ବୃହତ ମହାଦେବଙ୍କର ଷ୍ଟାଚ୍ୟୁ ଅଟେ। 2013 ମସିହାରେ ତାହା ପ୍ରତିଷ୍ଠିତ କରାଯାଇଥିଲା। ତାହା ଭଞ୍ଜନଗର ବେଲେଶ୍ୱର ପର୍ବତ ଉପରେ ନିର୍ମିତ କରାଯାଇଛି। ଯଦି ଆପଣମାନଙ୍କୁ ପଚାରାଯାଏ ସେଠାରେ ଏକ ଷ୍ଟାଚ୍ୟୁ ରହିଛି, ସେ ଷ୍ଟାଚ୍ୟୁର ନାମ କ'ଣ, ତ ଆପଣ କହିପାରିବେ ବେଲେଶ୍ୱର ମହାଦେବ ଏବଂ ତାହାର ସିଏ ହେଉଛନ୍ତି ସପ୍ତମ ବୃହତ ଷ୍ଟାଚ୍ୟୁ। ଯୋଉ ଯେତିକି ଷ୍ଟାଚ୍ୟୁ ଆମର ରହିଛି, ସେମାନଙ୍କ ଭିତରୁ ସେଟା ହଉଛି ସପ୍ତମ ସ୍ଥାନରେ ସେ ଷ୍ଟାଚ୍ୟୁଟା ରହିଛି। ଆହୁରି ମଧ୍ୟ ବୁଧଖୋଲ ଠାରେ ବା ବୁଧଖୋଲ ପର୍ବତ ଉପରେ ମହାଦେବ ଏବଂ ପାର୍ବତୀଙ୍କର ଏକ ଷ୍ଟାଚ୍ୟୁ ରହିଛି, ଯୋଉଟା କି ଯାହାର ଲମ୍ବ ହେଉଛି 19 ମିଟର। ଆପଣ ଦେଖିବେ ବୁଧଖୋଲ ଠାରେ ମହାଦେବ ଏବଂ ପାର୍ବତୀଙ୍କର ଷ୍ଟାଚ୍ୟୁ ରହିଛି। ସେଠାରେ ଏକ ମଧ୍ୟ ଦର୍ଶନୀୟ ସ୍ଥାନ, ଯେଉଁଠାକୁ ଲୋକମାନେ ପ୍ରଚୁର ପରିମାଣରେ ଆସିଥାନ୍ତି। ସେମିତି ଗୋପାଳପୁରର ସି ବିଚ୍ ରହୁଛି, ଯୋଉଠି ଲୋକମାନଙ୍କର ଟୁରିଷ୍ଟ ମାନେ ବେଶୀ ଆସିଥାନ୍ତି। ସେମିତି ଚିଲିକାର ରମ୍ଭା ଏକ ଦର୍ଶନୀୟ ସ୍ଥାନ ରହୁଛି। ତେଣୁ ଏହି ସବୁ ପ୍ରମୁଖ ସ୍ଥାନମାନଙ୍କୁ ଲୋକମାନଙ୍କର ଭିଡ଼ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଲାଷ୍ଟଲି ଗୋଟେ କଥା କହିବି, ବ୍ରହ୍ମପୁରକୁ ଆଉ କୋଉ ସିଟି ବୋଲି କୁହାଯାଇଥାଏ? ସେମିତି ବ୍ରହ୍ମପୁରକୁ ଆମକୁ ସିଲ୍କ ସିଟି ବୋଲି କୁହାଯାଇଥାଏ। କାହିଁକି ସିଲ୍କ ସିଟି କୁହାଯାଇଥାଏ? ଯେହେତୁ ଏଠାରେ ପାଟ ଲୁଗା ପାଇଁ ବିଶେଷ ଭାବରେ ବ୍ରହ୍ମପୁରଟା ପ୍ରସିଦ୍ଧ ଅଟେ, ସେଥିପାଇଁ ଏହାକୁ ସିଲ୍କ ସିଟି ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ସିଏ ତ ଥିଲା ଗଞ୍ଜାମ ଜିଲ୍ଲା ବିଷୟରେ ସବିଶେଷ ଜ୍ଞାନ, ଯାହା ମୁଁ ଆପଣମାନଙ୍କୁ କହିଲି। ତେବେ ଆପଣମାନେ ଯଦି ଆଉ କୌଣସି ଜିଲ୍ଲା ବିଷୟରେ, ଅଲଗା କୌଣସି ଜିଲ୍ଲା ବିଷୟରେ ଜାଣିବାକୁ ଚାହାନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ମୋତେ ମତାମତ ଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସବିଶେଷ ଜ୍ଞାନ ଯୋଗାଇ ପାରିବି ଏବଂ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ବନି ରହିଥାଉ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।